ତ hey guys, welcome back to my channel. ତ ଆଜିର ସିନ୍ ଏମିତି କିଛି ବୁଝିଲ ନା। ତ ଆଜି ଆଉଥରେ ପୁଣି କଲେଜ ଯିବା ହେଲା ନା। ଆଉ କଲେଜ ନାଇଁ ଗଲେ ଉପାୟ କିଛି ନାହିଁ ବୁଝିଲ ନା। କଲେଜରେ ମାନେ ଗ୍ରୁପରେ ଲେଖିଦେନେ ବୁଝିଲ ନା, ଯେ 26 ତାରିଖ ନାଇଁ ଆସିବ ତାକେ 10,000 ଫାଇନ୍ ଦେଇକେ ପଡ଼ିଆ। ତ 10,000 ଫାଇନ୍ ନାଇଁ ଦେବାର ଚକ୍କରରେ ଆମେ ଯିବା ବୋଲି ଭାବିଛୁ ହେଲା। ଆଉ ଆଜି ଡ୍ୟୁଟି ବି ଟିକେ ଛୁଟି କରିଦେଇଛୁ ହେଲା। ଆଉ ବହୁତ ଦିନ ପରେ ବ୍ଲଗ୍ ଫ୍ଲଗ୍ ଚାଲିଛି, ଟାଇମ୍ ମିଳେ ନାହିଁ ଆଜି ବୁଝିଲ ନା ବ୍ଲଗ୍ ବନେଇକି ଲାଗି। ଆଉ ଏବେ ବିଶ୍ୱ ଆସିଛି, ବିଶ୍ୱ ସାଙ୍ଗରେ ଯିବା। ଆଉ ବାହାରି ଫାରିକି ପୁରା ରେଡ଼ି ହେଇଛି ହେଲା। ଆଉ ବିଶ୍ୱ ଆସୁ, ଚାଲ। ତ ବିଶ୍ୱ ମାନେ ପହଞ୍ଚିଗଲେ ଏବେ ହେଲା ନା। ଆଉ ଏବେ ମୁଁ ବାହାରିକିରି ପୁରା ଛପରି ଷ୍ଟାଇଲ୍ ପୁରା ରେଡ଼ି ବୁଝିଲ ନା। ଏଟା ଛପରି ଚଷମା ଘାପି ଦେଇଛେ ବୁଝିଲ ନା। ଆଉ ଏବେ ଆମେ ଯିମୁ, ଆମର ପାଣ୍ଡୁ ଭାଇ ଡ୍ରାଇଭର ବୁଝିଲ ନା, ସେ ଯୋଉ ଦୌଡ଼ାଇବ ମୋର ଡର ଲାଗେ ଆଗରୁ ହେଲା। ଆଉ ରୁମ୍କେ ପହଞ୍ଚିକି ଦେଖା ହବା। ତ ରୁମ୍କୁ ପହଞ୍ଚିଗଲୁ ଗାଇସ୍ ହେଲା ନା। ଆସିବା ପାଇଁ ଟିକେ ସନ୍ଧ୍ୟା ହେଇଗଲା, 4ଟା ପାଖାପାଖି ହେଇଗଲା ନା। ଆଉ ଯେହେତୁ ଟିକେ ଧୀରେ ଧୀରେ ଆସିଲୁ ସେଥିପାଇଁ ଟିକେ ସନ୍ଧ୍ୟା ହେଇଗଲା। ଆଉ ଆମ ରୁମ୍ରେ କିଏ ନେଇନ, ଆଉ ଲୋକେଶ ଆଉ ମାନସ ଛଡ଼ା ଆଉ କିଏ ନେଇନ। ଏଠି ଲୋକେଶ ଆମର ଅଛି ହେଲା ନା। ନୂଆ ନୂଆ ଆସିଛୁ, କଥାବାର୍ତ୍ତା ହଉଛୁ ନା। ଆଉ ମାନସ ଏ ରୁମ୍ରେ ଶୋଇଛି ନା କି ଥାଉ, ତାକେ ଡିଷ୍ଟର୍ବ କରିବା ନାହିଁ ହେଲା। ଆଉ ଚલો ଏବେ ଫ୍ରେଶ୍ ଫ୍ରେଶ୍ ହେଇଯିବା ହେଲା। ଆଉ ଆଜି କିଛି ନାହିଁ, କାଲି ଜାନୁଆରୀ 26, କାଲି ଦେଖା ଡାଇରେକ୍ଟ ହେଲା। ତ ହେ ଗାଇସ୍, ସମସ୍ତଙ୍କୁ ମୋର ଶୁଭ ସକାଳ ବୁଝିଲ ନା। ଆଉ ଆଜି ହେଉଛି ଆଉ ଜାନୁଆରୀ 26 ବୁଝିଲ ନା, ରିପବ୍ଲିକ୍ ଡେ। ଆଉ ଆଜି ଆମେ ପୁରା ଛାନିଆ ମାନିଆରେ ଉଠିଲୁ କି ଭାଇ କହନା, ଆମର କଲେଜରେ ଟାଇମ୍ ଦେଇଛନ୍ 8ଟା ବୁଝିଲ ନା। ଆମେ ଉଠୁନୁ 7:30ରେ, ତ ପୁରା ମାଡ଼ି କରି ଆସିଛୁ ବୁଝିଲ ନା। ଅଧା ରାସ୍ତାରେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆମର ଡ୍ରାଇଭର ଦେଖିପାରୁଛ ଲୋକେଶ ମହାନ୍ତ ହେଲା। ଏବେ ତାପରେ ଆମର ସାର୍ଟ ଚେଞ୍ଜ। ତାପରେ ଚଷମା ଫସମା ପିନ୍ଧି ଯାଇକି ଭାଇ କହନା, ଆଖିରେ ଗୋଟେ ବାହାରିଛି ବାଙ୍ଗା। ତାପରେ ଏଇନା ଯାଉଛୁ, ଅଧା ରାସ୍ତା ପହଞ୍ଚୁ, ଆଉ ଟିକେ ହେଲେ କଲେଜ ମିଳିଗଲା। ଆଉ ଆଜି କେମିତି କି ହେଇଛି ଦେଖିବା। ତ ଚାଲ କଲେଜ ପହଞ୍ଚିବା। ଆଉ ତ କଲେଜକୁ ପହଞ୍ଚିଗଲୁ ହେଲା ନା। ଆଉ ଏଠି ଆସୁ ଆସୁ ମାନେ ଅଲରେଡ଼ି ଅଧା କାମ ସରିଗଲାଣି ବୁଝିଲ ନା। ଆଉ ଏବେ ଆମର ପୁରା ଗାଁ ବୁଲବାର ଅଛି ହେଲା। ଏପଟେ ସବୁ ପିଲା ଦେଖୁଛନ୍ ହେଲା, ଗାଁ ବୁଲିବୁ ଏବେ। ଶଳା ଆମକେ ଟୋକି କରି ଡାକିଲେ ଶଳା 10 ଜଣ ଛୁଆ ନାଇଁ ହେଲା। ତ ଚલો ଗାଁ ବୁଲିବା ଚାଲ।
प्यार से मुखड़े को आके चूमती है चांद।
ତ ଗାଇସ୍, ସେଠି ଯାହା କିଛି ହେଲା ହେଲା। ଏବେ ଆମେ ଗାଁ ବୁଲିବା ପାଇଁ ପଳେଇ ଆସିଛୁ ହେଲା। ଏପଟେ ଆମର ଶିବୁ ମାତ କି କରୁଛନ୍ ଏଠି?
ଏଠି ଜାନୁଆରୀ 26 ଇଣ୍ଡିପେଣ୍ଡେଣ୍ଟ ଡେ।
ଭାଇ ଆମର ପଛଆଡ଼େ ଲୋକେଶ ଏଇଆ ସବୁ ପୁରା ମାନେ କେହି କିଛି ଗାଇବାର ନାହିଁ ବୁଝିଲ ନା, ନା କିଛି ଜଣା ଅଛି ଅଗମୁଣ୍ଡି କିଛି ନାହିଁ ହେଲା। ଆଉ ଚାଲିଛି ଗୋଟେ ଯାହା ହେଲା ସଂସ୍ଥା ଗୋଟେ ବୁଝିଲ ନା। ଆଉ ବୁନ୍ଦିଆ ଖାଇବା ଚକ୍କରରେ ସବୁ ପଳେଇ ଆସିଛୁ ହେଲା। ଆଉ ଗାଁ ବୁଲୁ, ତାପରେ ଦେଖିବା କଲେଜରେ କ'ଣ ହଉଛି। ଆଉ ଅଧା କାମ ଏଇ କମ୍ପ୍ଲିଟ୍ କରିଦେଲେ ହେଲା ନା। ଆଉ ଆମର ଯିବା ସମୟରେ ମୁଁ ଟିକେ ଜୁତି ଗଳେଇ ଦେଇଛି ବୁଝିଲ ନା। ଏ ମାଇ ମୁଆ ଯଦି ମାଡ଼ି ମରେଇ ଦଉଛି ବୁଝିଲ ନା, ତିନି ଥର କେତେ ଗୁଚେଇ ସାରିଲାନି ହେଲା। ଆଉ ଇ କରିଦେଇଛି। ଏ ଚାଲିଛି ସବୁ ହେଲା। ଶଳା ବୁନ୍ଦିଆ ଖାଇଗଲେ କି କି କରକେ ପଡୁଛି ଭଗବାନ। ଚାଲ କଷ୍ଟ କରିଛି ଯେହେତୁ ପୁରା ସାରିଦେବା କାମଟା। ବହୁତ ପିଲା ଅଛନ୍ତି ଦେଖୁଛ ନା ହେଲା। ଏଇଠୁ ଏତିକି ପୁରା ଏପଟେ ବି ପଛ ଆଡ଼େ ଲାଇନ୍ ଲାଗିଛନ୍ ହେଲା।
ତୁଇ ମକେ ଦେଖାବେ।
ତ ଫାଇନାଲି କଲେଜକୁ ପହଞ୍ଚି ଆସିଲୁ ହେଲା। ପୁରା ଚାଲି ଚାଲି ପୁରା ଥକି ଗଲୁ, 3-4 କିଲୋମିଟର ହେଇଗଲା ହେଲା। ଆଉ ଏବେ ସବୁ ପିଲାଟି ସବୁ ଯୋଡ଼ି ହେଇଛନ୍ ହେଲା।
ଗ୍ଲୁକୋଜ ଯେ ଜମା। କି ହେଲା?
ଆଉ ଏଠି ଖାଇବା ଫାଇବା ରେଡ଼ି ହେଇଛି ହେଲା। ଆଉ ପୁରା ହାଲତ ପୁରା ଏନର୍ଜି ଏଇଠି ସରିଗଲା ହେଲା। ଆଉ ଆଜି ଆମର ଏମିତି ଭସାଣି ଯିବଟା, ଆମେ ଭାବୁଛୁ ରୁମ୍ ପଳେଇବୁ, ଖାଇ ପିଇ କରି ଦେଖିବା ଯଦି ଆସିବୁ ହେଲେ। ତ ଖାଇବା ପାଇଁ ପୁରା ବର୍ତ୍ତମାନ ପୁରା ସିରିଏଲ୍ ଲାଗିଛି ବୁଝିଲ ନା। ଏମାନେ ଅଲରେଡ଼ି ଖାଇଦା ନେଇନି ହେଲା, ଫିର୍ ବି ଆଉ ଥରେ ଲାଇନ୍ ଲାଗି ଯାଇଛନ୍। ଚେହେରା ଟିକେ ଦେଖି ତ ଶଳା ମାନେ ଖାଉରା ଛୁରିକା ଥରେ ଖାଇଦେଲେ ଶାନ୍ତି ଲାଗିଲେ ବୁଝିଲ ନା, ଆଉ ଥରେ ଲାଗି ଯାଇଛନ୍।
ଏଟା ଆଣଲା ଖାଇଲା ନି। ହାୱରା କି ବେ?
ଆଉ
ହାୱରା କି ଶଳା ଭୋକ ଲାଗୁଛି ଖାଇମୁ ନାଇଁ କି ବେ? ଏଇଠି ଗୋଟେ ତ ଆଣଲା ନା ବେ। ମାନେ ଆଣଲା ଯେ ଖାଇଲା ନାଇଁ। ଏତେ ମିଠା କହୁଛି ବାବା।
ତାର ମା ଲାଗେ ମାଗିଆ। ଇଆଡ଼େ ଝିଅ ବି ଲାଇନ୍ ଲାଗିଛନ୍ ବୁଝିଲ ନା। ଏତିକି ଟିକେ ବୁନ୍ଦିଆ ଦଉଛନ୍ ଆଉ ଏତିକି ଟିକେ ଜାଣିଛ ନା, ସେଇଟା ଲାଗି 3 କିଲୋମିଟର ଚାଲାକ ନାଇଁ, 3 କିଲୋମିଟର ହେଲା। ଆଣୁଛେ ଚଲ ଦେଖେଇ ଦଉଛେ କେତିକି ଟିକେ ଦଉଛନ୍ ହେଲା। ତ ଖାଇବା ପଳେଇ ଆସିଲା ହେଲା। ଆଉ ଦେଖିପାରୁଥିବ ଖାଇବା ଏଇଗା 3 କିଲୋମିଟର,
ସେଉ ଖାଲି ମିଠା।
3 କିଲୋମିଟର ଯାଇକରି ଏଇଗା ଖାଇକେ ମିଳୁଛି ନାଇଁ? ହେ ଭାଇ, 3 କିଲୋମିଟର ଯାଇକରି ଏଇଗା ଖାଇକେ ମିଳୁଛି ନାଇଁ? କି ଖାଉଛେ?
ବୁନ୍ଦିଆ ନା ସେଓ? ଇମାନଦାର ଲୋକ ନା।
ଚલો ଖାଇବା ଚલો। ତ ଖାଇବା ପିଇବା ସରିଲା ହେଲା ନା। ଏବେ ବର୍ତ୍ତମାନ ଆମେ ରୁମ୍ ପଳେଇବୁ ବୋଲି ଭାବୁଛୁ ହେଲା। ଆଉ ଅଟୋନମସ୍ରେ ଆଜି ଅଟୋନମସ୍ କଲେଜରେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି ବୋଧେ, ସିଆଡ଼ୁ ଆଜି ନହେଲେ ଯିମୁ ଦେଖିବା ଲାଗି। ଆଉ ତ ରୁମ୍କୁ ଯିବା ଚલો, ଖାଇବା ଚલો, ତାପରେ ବାହାରିବା ଅଟୋନମସ୍ ପାଇଁ। ଆଉ ଏବେ ଆମ ଡ୍ରାଇଭର ବିଶ୍ୱ ମହାତ ଆସିଲା ବେଳେ ଇଏ ଚଲେଇଲା, ମୁଇଁ ଟିକେ ଚଲେଇଲି ନା, ସିଏ ଚଲେଇଲା ଦଲାଲ। ତ ଚલો ଆଗେଇବା। ତ ରୁମ୍କୁ ପହଞ୍ଚିଗଲୁ ହେଲା ନା। ଆଉ ଏବେ ବର୍ତ୍ତମାନ ଖାଇବା ପିଇବା କରିନାହିଁ, ବାକି ଡ୍ରେସ୍ ଚେଞ୍ଜ କରିଦେଲୁ ହେଲା, କଲେଜରେ ସବୁ ଯାଇଥିଲି। ଆଉ ଏବେ ଆମେ ଯିବୁ ଅଟୋନମସ୍ କଲେଜ ଆଡ଼େ ହେଲା। ଆଉ ନାସ୍ତା ଫାସ୍ତା ଟିକେ କରିବୁ, ଭୋକ ପ୍ରବଳ ଲାଗୁଛି। ତ ଅଟୋନମସ୍ କଲେଜରେ ଦେଖିବା କି ହେଉଛି ହେଲା, ତାଙ୍କୁ ପିରିୟଡ଼ କରୁଛନ୍ ନା ଡ୍ୟାନ୍ସ କରୁଛନ୍ ଦେଖିବା। ଆଉ ହେଲା, ଆଉ ଏବେ ତ ପାଣ୍ଡୁ ପଳେଇ ଆସି ଏଥର ଭୁବନେଶ୍ୱର ଯିବା ନାକି ହେଲା। ଆମେ ଆଉ 4 ଜଣ ରହିମୁ। ମୁଇଁ ଭାବୁଥିଲି ଆଜି ଘର ପଳେଇବି, ଦେଖିବା କି ହେଉଛି ସନ୍ଧ୍ୟାବେଳେ ଘର ପଳେଇବୁ ନେଲେ। ଆଉ ତ ଚଲ।
ତ ଅଟୋନମସ୍ ଯିବା ଚକ୍କରରେ ବୁଝିଲ ନା, ଅଟୋନମସ୍ର ପୁରା କି କହିବି ବିଳମ୍ବ କରିଦେଲୁ ଆମେ ହେଲା ନା, ସେଥିପାଇଁ ଅଟୋନମସ୍ର ପୁରା ଡ୍ୟାନ୍ସ ଫ୍ୟାନ୍ସ ସରିଗଲା ହେଲା। ଏବେ ଆମେ ଆମର ସାଙ୍ଗଠୁ ଖବର ଶୁଣିଲୁ, ଆଉ ଗୋଟେ ମିଟିଂ ଚାଲିଛି ହେଲା। ଆଉ କେଣ ଯାତ୍ରା ପାତ୍ରା ପ୍ଲାନିଂ କରୁଛନ୍ତି, ଯିବିନି ଖାଲିଟା। ମୋର ଏମିତି ବି ଚପଲ ଛିଡ଼ି ଯାଇଛି ହେଲା, ଦେଖିପାରୁଥିବ ହେଲା। ଆଉ ଜୁତା ଜାଲେ ଆଣିବି ବୋଲି ଭାବୁଛେ ଯେ ଏକା କିଛି ଯିବା କହିଲେ ବି ନାହିଁ, ଆସିବା କହିଲେ ବି ନାହିଁ, କିଛି ନାହିଁ। ତ ଦେଖିବା ଆଗେ କି ହେଉଛି, ଖାଇବି ନା କିଛି ନାହିଁ, ଖାଇବା ପିଇବା ହେଲେ କରିବୁ, ତାପରେ ଦେଖିବା କି ହେଉଛି। ଆଉ ତ ଫାଇନାଲି ଗାଇଜ ଖାଇ ପାଇକିରି ଆସିକିରି ବୁଝିଲ ନା, ପୁରା ଶୋଇଦେନୁ, ପୁରା ଘୁମେ ମାରିଦେନୁ ହେଲା। ଆଉ ଏବେ ଟାଇମିଂ ହେଇଛି ଜାଣିଛ ନା, 7ଟା ପାଖାପାଖି ବାଜିଛି ବୁଝିଲ ନା। ମାନେ 2ଟା ଆମେ ଏଥିରେ ଶୋଇନୁ ଯେ ଏକାଥରେ 7ଟା ବଜେ ଉଠିଛୁ ହେଲା। ଏବେ ସବୁ ଦେଖିପାରୁଥିବେ, ସବୁ ଯେ ଯାହା ମୋବାଇଲରେ ବାୟା ହେଇଯାଇଛନ୍ ସବୁ।
ତୋର ବ୍ଲଗଟା କେବେ ଆସିବ?
ହେଲା। ଆଉ ଏବେ ଆମେ ଭାବୁଛୁ ଆଜି ଟିକେ ମୁଢ଼ି କରାହେଲା, କି ନା ଗ୍ୟାସ୍ ଫ୍ୟାସ୍ ନାଇଁନି, ତ ମୁଢ଼ି ଆଉ ଚିକେନ୍ ଖାଇଦେବା କି ଯାହା ଆଉ କିଛି ଆଣିକିରି ଖାଇଦେବା ବୋଲି ଭାବୁଛୁ। ଆଉ ଟିକେ ଟାଇମ୍ ହଉ, ତାପରେ ବସଷ୍ଟାଣ୍ଡ ଯାଇକିରି କିଛି ଗୋଟେ ଆଣିକିରି ଖାଇଦେବା ବୋଲି ଭାବୁଛୁ। ମୁଢ଼ି ତ କିଣି ଆଣିଛୁ ଅଲରେଡ଼ି, ଏଇଟା ଟିକେ ସେଟା ହେଲା। ଆଉ ଚାଲ ଦେଖିବା ଆଗକୁ। ଆଉ ତ ଖାଇବା ପାଇଁ ବାହାରି ଗନୁ ହେଲା ନା। ଆଉ ଆମେ ତିନି ଜଣ ଯାଉଛୁ ବାଇକ୍ରେ ହେଲା। ଏଇଠି ରହିଯାଉଛି ଏଇଟା ଅଳସୁଆ ଚୋଦିରା ବୁଝିଲ ନା, ପୃଥିବୀର ଅଳସୁଆ ଚିହ୍ନି ଥାଉ ଟିକେ ଶଳା ଏଇ ମାଙ୍କଡ଼ ମୁହାକେ ମୋବାଇଲ ଦେଖି ଦେଖିନି ଥିଆ ଜାଣିଛ ନା। ଆଜି ଭାବୁଛୁ ମୁଢ଼ି ଖାଇଦେବୁ ହେଲା, ମୁଢ଼ି ଆଉ ଚିକେନ୍ କି ଆଉ କି ଯାହା ମିଳିବ ନେଇ ଆଣୁ ବୋଲି ଭାବୁଛୁ ହେଲା। ଆଉ ମାନସ ମାନେ ଗନେଇନି ହେଲା, ମୁଁ ପଛରେ ଅଛି। ଆଉ ଦେଖିବା କ'ଣ ମିଳୁଛି, ଆଉ ଦେଖିବା ଚାଲ କେତେ କେମିତି କି ପ୍ରାଇସ୍ ନେଉଛି। ମୋର ପାଖରେ ତ ବଜେଟ୍ ପୁରା ସର୍ଟ ଅଛି, ଆଗକୁ ଦେଖିବା କ'ଣ ହେଉଛି। ବକଚୋଦି କରୁଛନ୍ତି, ଚલો ଦେଖିବା କ'ଣ ହେଉଛି। ଆଉ ହୋଟେଲକୁ ପହଞ୍ଚିଗଲୁ ଗାଇଜ ହେଲା ନା। ଆଉ ଆମର ଯାଇଛି ଲୋକେଶ ବାବୁ ପଚାରିକି ଲଗେଇଲା କେତେ ନେଉଛି ଚିକେନ୍ କରିଟା ହେଲା। ସବୁଆଡ଼େ ତ 140 ନେଉଛନ୍, ବଟ୍ ଏଇଠି 120ରେ ମିଳିଯାଏ ବୋଲି କହୁଛନ୍ ହେଲା। ଦେଖବା କି ହେଉଛି, ଆଉ ଗ୍ରେଭି ଟିକେ ଏକ୍ସଟ୍ରା ମିଳିଗଲେ କାମ ଚଳିଯାଏ, ନହେଲେ ପଳେଇ ଆସିବା ତ କିଛି କାମ ନାହିଁ ଲାଗେ ଜାଣ। 160 ନାଇଁ, 160 ହେଇଗଲା, ଟିକେ ବେଶୀ ଓଭର ପ୍ରାଇସ୍ ହେଇଗଲା। ତ ଚିକେନ୍ ମିଳିଲେ ଓଭର ପ୍ରାଇସ୍ କହିବା ଯୋଗୁଁ ବୁଝିଲ ନା, ଆମେ ଡାଇରେକ୍ଟ ଗୋଟା ଚିକେନ୍ ନେଇକରି ରୋଷେଇ କରିବା ଚକ୍କରରେ ପଳେଇ ଆସିଲୁ ହେଲା ନା। ଗ୍ୟାସ୍ ଟିକେ ଯୁଗାଡ଼ କରିଦେଉଛୁ ସାଙ୍ଗରୁ ମାଗି କରି ହେଲା। ଆଉ ଏବେ ଗୋଟା ଚିକେନ୍ ନେବୁ, ଏଠି ଚିକେନ୍ ନେଇତେ ଲାଗି ପଳେଇ ଆସିଛୁ ହେଲା। ଏଇଟା ପୁରା ଡେଗି ଫେଗି ଅଛନ୍। ଆଉ ଦେଖବା ଯେମିତି ସେମିତି କରି ହେଲେ ବି ଆଜି ଖାଇଦେବା ହେଲା ନା। ଆଜି ଦିନଟା ତ ରହିବାର ଅଛି, କାଲକେ ଘର ପଳେଇମୁ ବୋଲି ଭାବୁ। ତ ରୁମ୍ ପହଞ୍ଚିକରି ବୁଝିଲ ନା, ଚିକେନ୍ ଫିକେନ୍ ଧୋଇ ଧୁଆ କରି ପିଆଜ ଫିଆଜ କାଟି କରି ଏବେ ବର୍ତ୍ତମାନ ପ୍ରସାଦ ଅଛି ବୁଝିଲ ନା। ଏ ପିଆଜ ପଡ଼ିଛି ଦେଖିପାରୁଥିବେ। ଏବେ ରୋଷେଇଆ ମୋବାଇଲ ପୁରା ବିଜି ହେଲା। ଆଉ କେତେ ଭାବୁନୁ ବୁଝିଲ ନା, ଏଇ 60,000 ଟଙ୍କା ଦେଇକରି କେତେ ଏଇ ଠାପ୍ ଟାକେ ଆଣିକରି ୟା ନାଇଁ ୟା ମୁଢ଼ି ସାଙ୍ଗରେ ବୋଲିକରି ନିଜେ ନେଇ କରିଦେବା ବୋଲି ଭାବୁନୁ ବୁଝିଲ ନା। ଆଉ ପୁରା ରୁମ୍ ଇନା ପୁରା ଫାଙ୍କା ଫାଙ୍କା ଲାଗୁଛି, ଦେଖିପାରୁଥିବ, କେହି ନେନ। ସେଟା ଆମର ବିଛଣା ଥିଲା, ଏଠି କେହି ବି ନେନ ବୋଲେ କେହି ନେନ, ଏଠି ବି ନେନ, ଏ ରୁମ୍ ବାଲା ବି କେହି ନେନ। ସो ଏଇଠି ମାତ୍ର କହିନୁ ପୁରା ଆମେ ଚାରି ଜଣ ଅଛୁ ହେଲା ନା। ଆମେ ବି ଦୁଇ ଜଣ ପଳେଇ ଆସିଛୁ, ଏକା ଦୁଇ ଜଣ ଆଗରୁ ରହୁଛନ୍ତି। ଯାହା ହଉ କେମିତି ରୁହନ୍ ଭଗବାନଙ୍କ ଜଣା, ଆମେ ତ ଏମିତି ନି କେସରା ହେଇଯାଉଛୁ ହେଲା। ଆଜି ନି ପଳେଇବାର କଥା କି ହେଲା, ଯାହା ଥରେ କେମିତି ରହିଗନୁ ଆଉ।
ମରିଯିବା ଆମେ।
ତ ଖାଇ ପିଇ ସାରିକି ବର୍ତ୍ତମାନ ଗାଇଜ ବୁଝିଲ ନା, ବର୍ତ୍ତମାନ ଶୋଇ ପଡ଼ିଥିନୁ ହେଲା। ଆଉ ମଶା ଆଚା ମାନେ ଏମିତି ଯୋଉ ଭଳିଆ ଅଣ୍ଡା ପେଟିକି ଏତିକି ଜଳେଇନୁ ଯେ ଚାରିଆଡ଼େ ପୁରା ଧୂଆଁ ଧୂଆଁ ହେଇଯାଇଛି, ମରିଗଲାନି।
ବେ ଖୋଲ ବେ, ଗେଲ ନା ଦିଅ ଆଉ ମୁଇଁ ଖାଇକରି ବ୍ଲଗ ବନେଇବା ଜାକିରିଆ ଲାଗୁଛି, ଖୋଲ ବେ।
ବେ କବାଟ ଖୋଲ। ଖୋଲ ଖୋଲ
ଦିଅ ଆମେ ଖୋଲ।
ମଶା ଗୋଟେ ନାଇଁ ରହିଥିବେ।
ନାଇଁ ତ ବେ ନା।
ନାଇଁ ମ୍ୟାଡ଼ାମ, ଝରକା ଖୋଲିଦେବି ନା ସବୁ ଆଇବେ ଉପରେ।
ବେ ଖୋଲ ନା ବେଚା, କବାଟ ଖୋଲ ଦେ ବେ।
ଯିଏ ମରିଯା ମରିଯା। ବୁଝେଇଲା ଏବେ ଯାଇକି।
ଏ ବା।
ଏଇଟା
ତ ଆଶା କରୁଛି ମୋର ବ୍ଲଗ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଦେଖା ହବା ନେକ୍ସଟ ବ୍ଲଗରେ। ଟାଟା। ଶୋଇବି ବେ, ଚାଲ।